ରଥଟଣା ଶୋଭାଯାତ୍ରାରେ ଅଘଟଣ। ଡିଜେ ଓଲଟି ଚାଲିଗଲା ବାପ ଛେଉଣ୍ଡ 13 ବର୍ଷର ନାବାଳକ। ବିଶ୍ୱପ୍ରସିଦ୍ଧ ପବିତ୍ର ରଥଯାତ୍ରା ପାଳନ ଅବସରରେ ଅନହରପୁର ଗାଁର ରଥଟଣା ଯାଉଥିବା ସମୟରେ ପଶ୍ଚିମବଙ୍ଗରୁ ଆସିଥିବା ଡିଜେ ଗାଡ଼ି କେନାଲକୁ ଓଲଟି ପଡ଼ି ଚାପି ହୋଇ ଜଣେ ନାବାଳକର ମୃତ୍ୟୁ ହୋଇଥିବା ବେଳେ ଆଉ କେତେଜଣ ଗୁରୁତର ହୋଇଥିବା ଜଣାପଡ଼ିଛି।
ଅନହରପୁରରେ ଡିଜେ ମେସିନ୍ ଚାଲିଥିଲା। ଚାଲିଲା ଭିତରେ ଯେଉଁ ପ୍ରସେସନ୍ ଚାଲିଥିଲା, ଚାଲିଲା ଭିତରେ ଅନହରପୁର ବଜାରରେ ଏ ଯେଉଁ ରଥ ପ୍ରସେସନ୍ ଚାଲିଥିଲା ଭିତରେ, ସେଇ ସମୟରେ ସରିଲା ଭିତରେ ଗାଡ଼ିଟା ରିଟର୍ଣ୍ଣ କଲା ଭିତରେ ଡିଜେ ବାଜୁଥିଲା ଭିତରେ, ତାପରେ ଡିଜେଟା ଥରହର ହେଲା। ସେଇ ଟାଇମ୍ରେ ସେ ପିଲାଟା ସେଇଠି ଥିଲା। ଆମେ ଦେଖିନୁ ଅବଶ୍ୟ, ଯାହା ଶୁଣିବାକୁ ପାଉଛୁ। ସେଇଠି ଥିଲା। ଥିଲା ଭିତରେ ସେଇ ଟାଇମ୍ର କେନାଲକୁ, 4 ନମ୍ବର କେନାଲକୁ ଡେଇଁ ପଡ଼ିଲା। ଡେଇଁ ପଡ଼ିଲା ଭିତରେ ସେଇ ଟାଇମ୍ର ଡିଜେ ଗାଡ଼ିଟା ଉଲଟି ପଡ଼ିଲା।
କ'ଣ ହେଇଛି ଘଟଣାସ୍ଥଳରେ? ପିଲାର ମୃତ୍ୟୁ ହେଇଛି, ତାର କିଏ କିଏ ଅଛନ୍ତି କି?
ତା ବାପା ମୃତ, ତା ବଡ଼ ବାପା ଅଛନ୍ତି, ସାନ ବାପା ଅଛନ୍ତି।
ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ କେମିତି ଶୋକାକୁଳ ପରିବେଶ? ଗୋଟେ ରଥ ଟାଣିବାକୁ ଯାଇ ଏଭଳି ଅଘଟଣ ଶିକାର ହେଲା।
ଆଉ କ'ଣ କରିବା, ଆଉ ସମୟର କଥା ଆଉ।
ଏଭଳି ଏକ ଦୁଃଖଦାୟକ ଘଟଣା ଘଟିଛି ଧାମନଗର ବ୍ଲକ ଅନ୍ତର୍ଗତ ଭଗବାନପୁର ପଞ୍ଚାୟତ ଅଧୀନ ଅନହରପୁର ଗ୍ରାମର ସ୍ୱର୍ଗତ କିଶୋର ଚନ୍ଦ୍ର ରାଉତଙ୍କ 13 ବର୍ଷର ପୁଅ ସୌମ୍ୟରଞ୍ଜନ ରାଉତ। ରଥଟଣା ସମୟରେ ଡିଜେ ଗାଡ଼ି ଓଲଟି ପଡ଼ିବାରୁ ସୌମ୍ୟ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଧାମନଗର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ସୌମ୍ୟକୁ ମୃତ ଘୋଷଣା କରିଥିଲେ। ସୂଚନା ଅନୁଯାୟୀ, ଶୁକ୍ରବାର ସନ୍ଧ୍ୟା ପରେ ରଥଟଣା ଆରମ୍ଭ ହୋଇଥିଲା। ରାତି ପ୍ରାୟ 10ଟା 30 ସମୟରେ ଗ୍ରାମ ପରିକ୍ରମା କରୁଥିବା ସମୟରେ ଅନହରପୁର ବଜାରରେ ଡିଜେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ରଥ ଦେଖିବାକୁ ଆସିଥିବା ଅନହରପୁର ଗ୍ରାମର କିଶୋର ରାଉତଙ୍କ ପୁଅ ସୌମ୍ୟ ଗାଡ଼ି ତଳେ ଚାପି ହୋଇଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଡିଜେ ତଳେ ଚାପି ହୋଇଯାଇଥିବା ଅନ୍ୟମାନଙ୍କୁ ଉଦ୍ଧାର କରିଥିବା ସୂଚନା ମିଳିଛି। ଏପଟେ ମୃତଙ୍କ ବାପା କିଶୋର ରାଉତଙ୍କର ମୃତ୍ୟୁକୁ ବର୍ଷେ ପୂରିଥିବା ବେଳେ ଏଭଳି ଏକ ଅଘଟଣ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିବା ସହିତ କାନ୍ଦବୋବାଳି ପଡ଼ିଯାଇଛି। ଅପରପକ୍ଷେ ଧାମନଗର ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିବା ସୂଚନା ମିଳିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଡିଜେକୁ ସର୍ବୋଚ୍ଚ ନ୍ୟାୟାଳୟ ନିଷେଧ କରିବା ସହିତ ଭଦ୍ରକ ଜିଲ୍ଲା ପ୍ରଶାସନ ମଧ୍ୟ ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳରେ ଡିଜେ ପାଇଁ ଜଣେ ବ୍ୟକ୍ତିର ମୃତ୍ୟୁ ଘଟିବା ପରେ ଜିଲ୍ଲା ପ୍ରଶାସନର କଡ଼ା ନିଷ୍ପତ୍ତି କ୍ରମେ ଡିଜେକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବାକୁ ନେଇ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ପ୍ରଶାସନର ନିଷ୍ପତ୍ତି ପରେ ବି କିପରି ଧାମନଗର ଥାନା ଭଗବାନପୁର ପଞ୍ଚାୟତ ଅଧୀନରେ ଥିବା ଅନହରପୁରରେ ଏହି ରଥ କମିଟିକୁ କିଏ ଅନୁମତି ଦେଲା ଆଉ କାହିଁକି ଦେଲା? କାହା ଅନୁମତିରେ ଏହି ରଥ କମିଟିକୁ ସୁଦୂର ପଶ୍ଚିମବଙ୍ଗରୁ ଡିଜେ ଆସିଲା? ଆଜି ଯେଉଁ ଅଘଟଣ ଘଟି ଏକ ନିଷ୍ପାପ ଶିଶୁର ଜୀବନ ଯିବା ସହିତ ଏକ ନିଃସହାୟ ମାର ଆଶା ବାଡ଼ି ସବୁଦିନ ପାଇଁ ଆଖି ବୁଜିଦେଲା, ଏଥିପାଇଁ କିଏ ଦାୟୀ ରହିବ? ସେ ମାକୁ କିଏ ସବୁଦିନ ପାଇଁ ଆଶ୍ରୟ ଦେବ? ଏ ଘଟଣା ପରେ ସମ୍ପୃକ୍ତ ଥିବା ଦୋଷୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ମୃତକ ମାକୁ ନ୍ୟାୟ ମିଳିବା ସହିତ ସରକାରୀ ସାହାଯ୍ୟ ପ୍ରଦାନ ପାଇଁ ସାଧାରଣରେ ଦାବି ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, କେତେ ଜୀବନ ଗଲେ ପ୍ରଶାସନ ଚେତା ପଶିବ, ତାକୁ ନେଇ ପ୍ରଶ୍ନ।
ମୋ ନାଁ ଅଭିରାମ ସାମଲ।
କ'ଣ
ସେ ଅନହରପୁରରେ ରଥ ଟଣା ହେଉଥିଲା ଆଜ୍ଞା। ସ୍କୁଲ ପାଖକୁ ଆସିଲା। ଆସିଲା ପରେ ଏମିତି ପିଲା ଛୁଆ ସବୁ ସାଜସଜ୍ଜାରେ ବହୁତ ଯୋଗ ଜାଗ ଥିଲେ, ବାଜା କାଡ଼ି ଭଲ ମନ୍ଦ ଚାଲିଥିଲା। ଆଉ ସେଇ ଯେଉଁ ପିଲାଟି ଆସିଥିଲା, ସେ ଚାରି ବାପାଙ୍କର ଗୋଟେ ପୁଅ। ଆଉ ତାଙ୍କ ବାପା ଏକ୍ସପାର୍ଟ ହେଇଯାଇଥିଲା ଆଜିକି ଦେଢ଼ ବର୍ଷ ହେଲା। ଗୋଟେ ଝିଅ ଆଉ ଗୋଟେ ପୁଅ। ଆଉ ସେମାନେ ଦେଖାଦେଖିରେ ସାଜସଜ୍ଜାରେ ଥିଲେ। ଆଉ ଡିଜେ ଗାଡ଼ି ଆସିକି ଏଠି ସ୍କୁଲ ଘର ପାଖରୁ କ୍ରସ୍ କରି ବୁଲି ଗଲା, ଫେରେ ଯେଉଁଠୁ ଆସିଥିଲା ସେଠି ମାଉସୀ ବାଡ଼ିରେ ରହିବ। ରହିବା ଭିତରେ ସେମାନେ ସବୁ ଉଜାଗରେ ଥିଲେ। ଥିବା ଭିତରେ ସେ ସାଇଡ଼୍ରେ ଥିଲା, ଡିଜେ ଗାଡ଼ି ଗଡ଼ି ପଡ଼ିଲା ଆଜ୍ଞା ତା ଉପରେ। ପଡ଼ି ପଡ଼ିଲା ଭିତରେ ଗାଁ ଲୋକ ଆଉ ସମସ୍ତେ ଘେରି ଫେରି ସେମାନଙ୍କୁ ବାହାରକୁ ଉଦ୍ଧାର କଲେ। ସେତେବେଳେ ହାଲକା ଟିକେ ତାଙ୍କର ହାତ ଗୋଡ଼ ଚାଲିଥିଲା। ତାପରେ ଆମ୍ବୁଲାନ୍ସ କରି ଧାମନଗର, ଭଦ୍ରକ, ଧାମନଗର ମେଡ଼ିକାଲ ପଠାଇଲେ। ମେଡ଼ିକାଲ ଭିତରେ ଯାଇ ତାଙ୍କୁ ଚିକିତ୍ସା କଲା ପରେ ସେମାନେ ଡେଥ୍ ହେଇଗଲେ। ଆଉ ସେ ଚାରି ବାପା ତାଙ୍କର ସବୁ ସେପାରେଟ୍। ଆଉ ଏମାନେ ନିତ୍ୟାନ୍ତ ଗରିବ ଛୁଆ। ଆଉ ଏ ମା ବାପ ଆଉ ତ କେହି ନାହାନ୍ତି। ମାଟି ଗୋଟେ ଛୋଟ ଛୁଆ ନେଇ କନ୍ଦାକଟା କରୁଛି ଆଉ।
କ'ଣ କେମିତି ପରିସ୍ଥିତି ଅଛି?
ବହୁତ ପରିସ୍ଥିତି ସେମାନଙ୍କର ବହୁତ ଖରାପ ଆଜ୍ଞା।
ଯେଉଁ ପିଲାଟା ଡେଥ୍ କଲା, କେତେ ବର୍ଷ ପିଲା ଥିଲା ଆଉ କେମିତି?
12-13 ବର୍ଷ ପିଲାଟା। ତା ବାପା ମରିଯାଇଛନ୍ତି ବର୍ଷେ କି 14 ମାସ ଖଣ୍ଡ ହେବ। ତାର ବର୍ତ୍ତମାନ ତା ଯେଉଁ ତା ବଂଶ ଲୋପ ପାଇଗଲା।
ତାର କେହି ନାହାନ୍ତି।
କ'ଣ କେମିତି ଘଟଣା ହେଲା?
ସେ ଡିଜେ ଏଠି ଯାଉଥିଲା, ପଲଟି ହେଇଗଲା ଡିଜେ।
କେମିତି କ'ଣ ରଥ ଯେଉଁ ଟଣା ହେଉଥିଲା, କେମିତି କେତେ କ'ଣ ଲୋକ ହେଇଥିଲେ ଗାଁ ସାରା?
ଲୋକ ବହୁତ ହେଇଥିଲେ। ସେ ପିଲାଟା କେମିତି ସାଇଡ଼୍ରେ କ'ଣ ରହିଛି, କିଏ କରିଛି, ଏଟା କିଏ ଜାଣିଲେ। ଡିଜେ ପଲଟି ହେଇଗଲା, ଡାଇରେକ୍ଟ ଡିଜେ ପଲଟି ହେଲା ନଈ ଭିତରକୁ। ଆମେ କାଲି ରାତି ମାନେ ପ୍ରଶାସନ ଯେ ପୋଲିସ, ଧାମନଗର ପୋଲିସ, ଆମେ ରାତି ମାନେ ପଲଟି ହେଲାଠୁ ସକାଳ 4ଟା 5 ଏଠି କେହି ନାହାନ୍ତି। ଆମେ ପୋଲିସ ପ୍ରଶାସନ ଏଠି ବାବୁଲି ବାବୁ ହାଇଡ୍ରା ମଗେଇଲୁ, ଭଦ୍ରକରୁ ହାଇଡ୍ରା ମଗେଇ ସବୁ ଲୋଡ଼ କରି ଥାନାକୁ ଯାଉଛୁ।
କ'ଣ କେମିତି ଗାଁର ପରିବେଶ ବର୍ତ୍ତମାନ ରହିଛି?
ଚାରିପାଖ ଚାଲିଛି, ମାନେ କାନ୍ଦ ବୋବାଳି ଚାଲିଛି, ପୁରା ଗାଁ ପୁରା ସୁନସାନ ଚାଲିଛି ପୁରା ଏକଦମ।
ତାଙ୍କ ଘର ଲୋକ କେମିତି କ'ଣ ଅଛନ୍ତି?
ତାଙ୍କ ଘର ତ ଆମେ ତ ତାଙ୍କ ଘର ଲୋକ, ତାଙ୍କ ପରିବାର ଭିତରେ ଆମେ ବି ଜଣେ ତାଙ୍କ ପରିବାର ଭିତରେ। ବର୍ତ୍ତମାନ ଖିଆ ପିଆ କିଛି ନାହିଁ ଆମର, ପୁରା ସବୁ ଏକଦମ ପୁରା ସବୁ ଘର ଅନ୍ଧକାର ପୁରା ରହିଛି।
ଧାମନଗର ଭଦ୍ରକରୁ ସଞ୍ଜୟ କୁମାର ସେଠୀଙ୍କ report, the public Odisha news.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।